ସନାତନ ଧର୍ମ ସମ୍ପର୍କରେ ଉଦୟନିଧି ଷ୍ଟାଲିନଙ୍କ ମନ୍ତବ୍ୟକୁ ନେଇ ତେଜୁଛି ବିବାଦ। ଦିଲ୍ଲୀ ତାମିଲନାଡୁ ହାଉସ୍ରେ ପ୍ରତିବାଦ ଜଣାଇଲା ବିଜେପି। ରାହୁଲ କାହିଁକି ଚୁପ୍ ବୋଲି ରବିଶଙ୍କରଙ୍କ ପ୍ରଶ୍ନ। ସେପଟେ କଂଗ୍ରେସ କହିଲା, ମତ ରଖିବାକୁ ସବୁ ଦଳ ସ୍ୱାଧୀନ। ନିଦରେ ଶୋଇବା ଆଗରୁ ଜହ୍ନରେ ଡେଇଁଲା ଲ୍ୟାଣ୍ଡର ବିକ୍ରମ। ହପ୍ ଏକ୍ସପେରିମେଣ୍ଟର ସଫଳତାକୁ ନେଇ ଇସ୍ରୋର ସୂଚନା। ଚନ୍ଦ୍ରପୃଷ୍ଠରେ ବିକ୍ରମର ଦୁଇ ଦୁଇ ଥର ସଫ୍ଟ ଲ୍ୟାଣ୍ଡିଂ ସହିତ ଭବିଷ୍ୟତ ମାନବ ମିଶନ ପାଇଁ ଜାଗିଲା ଆଶା। ସେପ୍ଟେମ୍ବର 22 ସୂର୍ଯ୍ୟୋଦୟକୁ ଅପେକ୍ଷା। 68 ବର୍ଷ ବୟସରେ ତୃତୀୟ ଥର ପାଇଁ ବିବାହ ବନ୍ଧନରେ ବାନ୍ଧିହେଲେ ଭାରତର ପୂର୍ବତନ ସଲିସିଟର ଜେନେରାଲ ହରିଶ ସାଲଭେ। ବିବାହ ଉତ୍ସବରେ ବହୁ ବିଶିଷ୍ଟ ଶିଳ୍ପପତିଙ୍କ ସହିତ ସାମ୍ନାକୁ ଆସିଲା ପଳାତକ ଘୋଷିତ ଉଦ୍ୟୋଗପତି ଲଳିତ ମୋଦିଙ୍କ ଭିଡିଓ। ଭୋଟ ପୂର୍ବରୁ ସରକାରଙ୍କୁ ଅଡୁଆରେ ପକାଇବାକୁ ବିରୋଧୀଙ୍କ ପ୍ଲାନ୍। ରାଜ୍ୟ ସରକାରଙ୍କ ବିରୋଧରେ ପଦ୍ମ ଦଳର 108 ଚାର୍ଜସିଟ୍ ପ୍ରସ୍ତୁତିକୁ ହାତର ଘର ଘର କଂଗ୍ରେସ କାର୍ଯ୍ୟକ୍ରମ ଘୋଷଣା। ଏପଟେ ମନ୍ତ୍ରୀ ବଡ଼ କି ସଚିବ ବଡ଼ ପ୍ରସଙ୍ଗରେ ଅକଳରେ ଶଙ୍ଖ ଦଳ। ପରଲୋକଗତ ସୂର୍ଯ୍ୟ ପାତ୍ରଙ୍କୁ ମିଳିଲାନି କି ଉପଯୁକ୍ତ ସମ୍ମାନ? କାହିଁକି ଶଙ୍ଖ ଭବନକୁ ନିଆଗଲାନି ପାର୍ଥିବ ଶରୀର? ପ୍ରଶ୍ନ ଉଠାଇ ଘେରିଲେ ବିରୋଧୀ। ଅସମ୍ମାନ ଅଭିଯୋଗକୁ ବିଜେଡିର ଖଣ୍ଡନ। ତେଣେ ବାସ୍ତୁଶାସ୍ତ୍ରକୁ ନେଇ ଚର୍ଚ୍ଚା। ଜାଗା ମିଶନ ପ୍ରହସନ। ପ୍ରିମିୟମ ଦେଇ ନପାରି ଅତିରିକ୍ତ ଜାଗା ଫେରାଇବାକୁ ବିଏମ୍ସିର ଅଭିଯୋଗ। ପ୍ରକୋଷ୍ଠରେ ବସ୍ତି ବାସିନ୍ଦାଙ୍କ ଲମ୍ବା ଲାଇନ୍। ସମସ୍ୟା ବଢୁଥିବାର ଦେଖି 6 ମାସିଆ କିସ୍ତି ସୁବିଧା ଆରମ୍ଭ କଲା ବିଏମ୍ସି। ବାହାନଗା ଟ୍ରେନ୍ ଟ୍ରାଜେଡିର 3 ମାସ ପରେ ବି ସରୁନି ଶବଙ୍କର ପରିଚୟ ଖୋଜା। ଡିଏନ୍ଏ ମ୍ୟାଚ୍ କରୁନଥିବାରୁ ଏବେ ମଧ୍ୟ କଣ୍ଟେନରରେ 28 ମୃତଦେହ। ଏମ୍ସ କର୍ତ୍ତୃପକ୍ଷ କହିଲେ, ମିଳୁନାହାନ୍ତି ଦାବିଦାର। କଣ ହେବ ମୃତଦେହ, କାହାରି ପାଖରେ ନାହିଁ ଉତ୍ତର।